ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୋ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ସୋସିଆଲ ମିଡିଆରେ ଆଇରନ୍ ଲେଡି ଟ୍ରେଣ୍ଡ। ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକୀୟ ମଧ୍ୟସ୍ଥତାରେ ଯୁଦ୍ଧ ବିରତି ଘୋଷଣା ହେବା ପରେ ଲୋକେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଆଇରନ୍ ଲେଡି ଟ୍ରେଣ୍ଡ କରିଛନ୍ତି। କଂଗ୍ରେସ ନେତା ଏବଂ ସାଧାରଣ ଜନତା ଇନ୍ଦିରା ଗାନ୍ଧୀଙ୍କ 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ଐତିହାସିକ ବିଜୟ ଏବଂ କିପରି ସେ ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ, ତାକୁ ମନେ ପକାଇଛନ୍ତି। ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ କଂଗ୍ରେସ ନେତା ଜୟରାମ ରମେଶ ଲେଖିଛନ୍ତି, ଆଜି ଭାରତ ପୁଣି ଥରେ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଛି। 1971ରେ ଇନ୍ଦିରା ଗାନ୍ଧୀ ଆମେରିକାର ରାଷ୍ଟ୍ରପତି ନିକ୍ସନ ଏବଂ ତାଙ୍କ ପ୍ରଶାସନର ଚାପ ସତ୍ତ୍ୱେ ଦୃଢ଼ ନିଷ୍ପତ୍ତି ନେଇଥିଲେ। ସେ ନିକ୍ସନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ ଏବଂ ଭାରତୀୟ ସ୍ୱାର୍ଥକୁ ସୁରକ୍ଷିତ ରଖି ବାଂଲାଦେଶ ମୁକ୍ତି ଯୁଦ୍ଧରେ ବିଜୟ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଚଳିତ ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଚଳିତ ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ଓଡ଼ିଶା ସରକାର ଚଳିତ ମାସରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆଉ 1 ଲକ୍ଷ ଘର ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତି କରୁଛନ୍ତି। ରାଜ୍ୟର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦେବା ଯୋଜନା ଅଂଶ ସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ମୋଟ 5 ଲକ୍ଷ ଘର ନିର୍ମାଣ କରାଯିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହା ସହ ସେ ଆହୁରି କହିଛନ୍ତି, ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ପରବର୍ତ୍ତୀ ଖବର, କାହାରି ମଧ୍ୟସ୍ଥତା ଦରକାର ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ ଶୁଣାଇଲେ, ଯଦି ଆତଙ୍କବାଦୀଙ୍କୁ ଆମ ହାତରେ ଦେବେ ତେବେ କଥା ହେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ, ସ୍ପଷ୍ଟ କଲେ ପିଏମ୍ ମୋଦି। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ଉଲ୍ଲଂଘନ ହେଲେ ପ୍ରତିଶୋଧ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ସାମରିକ କମାଣ୍ଡରଙ୍କ ସହ ବୈଠକରେ ସେନା ମୁଖ୍ୟଙ୍କ ନିର୍ଦ୍ଦେଶ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଶେଷ କରିବା ପାଇଁ 10 ମେ ସନ୍ଧ୍ୟା 5ଟାରୁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହା ପରେ ମଧ୍ୟ ଶନିବାର ରାତିରେ ସୀମା ସଂଲଗ୍ନ ଅନେକ ଅଞ୍ଚଳରେ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଏବଂ ବାୟୁସୀମା ଉଲ୍ଲଂଘନ ପରେ ରବିବାର ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପଶ୍ଚିମ ସୀମାର ସେନା କମାଣ୍ଡରମାନଙ୍କ ସହିତ ସୁରକ୍ଷା ପରିସ୍ଥିତି ସମୀକ୍ଷା କରିଛନ୍ତି। 10 ମେ 2025 ଡିଜିଏମ୍ଓ ଆଲୋଚନା ମାଧ୍ୟମରେ ରାଜି ହୋଇଥିବା ଯୁଦ୍ଧବିରତିର ଯେକୌଣସି ଉଲ୍ଲଂଘନର ପ୍ରତିଶୋଧ ନେବା ପାଇଁ ସେନା ମୁଖ୍ୟ ସିଓଏସ୍ ସେନା କମାଣ୍ଡରମାନଙ୍କୁ ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେତେ କ୍ରେଡିଟ୍ ସ୍କୋର ଥିଲେ ମିଳିବ 1 କୋଟି ଟଙ୍କା ହୋମ୍ ଲୋନ୍, ଜାଣନ୍ତୁ। ସାଧାରଣତଃ 750 କ୍ରେଡିଟ୍ ସ୍କୋରକୁ ଲୋନ୍ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଏହିଠାରୁ କମ୍ ଥାଏ, ତେବେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ ନାହିଁ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ତାଠାରୁ ଅଧିକ, ତେବେ ଆପଣ ସହଜରେ ଘର ପାଇଁ ଋଣ ପାଇପାରିବେ। ଆଜିର ମୁଦ୍ରାସ୍ଫୀତିରେ ସ୍ୱପ୍ନର ଘର କିଣିବା ବହୁତ କଷ୍ଟକର ହୋଇଗଲାଣି। ଯଦି ଆପଣ ସମ୍ପୂର୍ଣ୍ଣ ପରିବାର ପାଇଁ ଏକ ଫ୍ଲାଟ୍ କିମ୍ବା ଡୁପ୍ଲେକ୍ସ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହାର ମୂଲ୍ୟ 1 କୋଟି ଟଙ୍କାରୁ ଆରମ୍ଭ ହୋଇ 2ରୁ 2.5 କୋଟି ଟଙ୍କା ପର୍ଯ୍ୟନ୍ତ ଯାଏ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ତାଠାରୁ ଅଧିକ, ତେବେ ଆପଣ ସହଜରେ ଗୃହ ଋଣ ପାଇପାରିବେ। ଉଦାହରଣ ସ୍ୱରୂପ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ବାଜାଜ ଫିନସର୍ଭ ହୋମ୍ ଲୋନ୍ ଯୋଗ୍ୟତା ପାଇଁ 750ରୁ ଅଧିକ ସ୍କୋରକୁ ବେଷ୍ଟ ବୋଲି ବିବେଚନା କରନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ 100 ଆତଙ୍କବାଦୀ ନିହତ, ତା ଭିତରେ ଅଛନ୍ତି ସି-814 ଅପହରଣକାରୀ ଏବଂ ପୁଲବାମା ଆକ୍ରମଣକାରୀ। ଅପରେସନ ସିନ୍ଦୁର ସଫଳ ହୋଇଛି। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଭଳି କିଛି ସୂଚନା ଦେଇଛି ଭାରତୀୟ ସେନା। ରବିବାର ଭାରତର ତିନି ସେନା ଦ୍ୱାରା ଅପରେସନ ସିନ୍ଦୁର ଉପରେ ଏକ ପ୍ରେସ୍ ବ୍ରିଫିଂ କରାଯାଇଥିଲା। 1999 ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 ଅପହରଣ ଏବଂ 2019 ମସିହାରେ ପୁଲବାମାରେ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣକାରୀ ଥିଲେ। ଏହି ଅପରେସନରେ ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଭାରତୀୟ ସେନାର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଅପରେସନ ସିନ୍ଦୁର ବିଷୟରେ କହିଛନ୍ତି, ସେନା ଆତଙ୍କବାଦୀ ଆକ୍ରମଣରେ ଜବାବ ଦେଇଛି। ପରବର୍ତ୍ତୀ ଖବର, ଅସ୍ତ୍ର ବିରତି ନେଇ ଓୱେସୀଙ୍କ ପ୍ରଶ୍ନ, ଆମେରିକା ଗ୍ୟାରେଣ୍ଟି ଦେବ କି ପାକିସ୍ତାନ ଆତଙ୍କବାଦୀଙ୍କୁ ନିଜ ମାଟିରୁ ନିପାତ କରିବ? ଭାରତ ଓ ପାକିସ୍ତାନ।
ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଥମିଛି। ଉଭୟ ଦେଶ ପାଇଁ ଆମେରିକା ମଧ୍ୟସ୍ଥତା କରି ଅସ୍ତ୍ରବିରତି ଘୋଷଣା କରାଯାଇଛି। ହେଲେ ଏପର୍ଯ୍ୟନ୍ତ ପହଲଗାମରେ ଆକ୍ରମଣ କରି 28 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ବର୍ବର ଆତଙ୍କୀଙ୍କ ଖବର ମିଳିନାହିଁ। କେତେବେଳେ ଜାତୀୟ ଗଣମାଧ୍ୟମ କହୁଛି ସେମାନେ ଶ୍ରୀଲଙ୍କା ପଳାଇଛନ୍ତି, ହେଲେ ଏହି ଯୁଦ୍ଧ ଖବର ଭିତରେ ପ୍ରକୃତ ଅପରାଧୀ ଓ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କ କଥା ଭୁଲି ଯାଇଛନ୍ତି ସରକାର। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି କି ଯେପର୍ଯ୍ୟନ୍ତ ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀକୁ ନିପାତ ନ କରିଛି, ସେ ପର୍ଯ୍ୟନ୍ତ ଶାନ୍ତି ଆଶା କରିବା ଠିକ୍ ନୁହେଁ। ଏହା ସହ ସେ କହିଛନ୍ତି କି ଆମେରିକା ଗ୍ୟାରେଣ୍ଟି ଦେଇପାରିବ କି ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀଙ୍କୁ ନିପାତ କରିବ? ପରବର୍ତ୍ତୀ ଖବର, ବେସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବେସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି, ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ହିଁ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ, କହିଲେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭାରତ ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଲୋକଙ୍କ ଘର ଦ୍ୱାରରେ ପହଞ୍ଚିବ ନୂଆ ବ୍ୟବସ୍ଥା, କହିଲେ ଆଇନ ମନ୍ତ୍ରୀ। ଲୋକଙ୍କ ଘର ଦ୍ୱାରରେ ନ୍ୟାୟ ପହଞ୍ଚିବ। ରାଜ୍ୟ ସରକାର ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ଛଅଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। ତାପରେ ସମସ୍ତ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲିବ। ଏଥିରେ ମଧ୍ୟସ୍ଥତା ମାଧ୍ୟମରେ ମାମଲା ସମାଧାନ କରାଯିବ। ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ ମଧ୍ୟ କମିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସେନାବାହିନୀକୁ ଦୃଢ଼ ସମର୍ଥନ କରିବା ପାଇଁ ଆହ୍ୱାନ ଦେଲେ ରାଜ୍ୟପାଳ। ଆତଙ୍କବାଦର କୌଣସି ଧର୍ମ ନାହିଁ, ହିଂସାର କୌଣସି ଶାସ୍ତ୍ର ନାହିଁ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ଚଳିତ ମଇ 10 ତାରିଖ ଅପରାହ୍ନରେ ରାଜଭବନରେ ନ୍ୟୁ ଅଭିଷେକ ହଲଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ରାଜ୍ୟପାଳ ଏପରି କହିଛନ୍ତି। ପହଲଗାମରେ ସମ୍ପ୍ରତି ଘଟାଇଥିବା ଜଘନ୍ୟ ଆତଙ୍କବାଦୀ ଆକ୍ରମଣ ଘଟଣା ଏବଂ ତତ୍ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଘଟଣାକ୍ରମ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବିଭିନ୍ନ ଗୋଷ୍ଠୀର ପ୍ରତିନିଧିମାନେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଠକମାନଙ୍କୁ ମିଳିବ ଉଚିତ ଜବାବ, ଗୁଗଲ ଆଣିଲା ନୂଆ ବ୍ୟବସ୍ଥା। 3282744। ଯଦି ଆପଣ ଗୁଗଲ କ୍ରୋମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଏହି ନୂତନ ଏଆଇ ବୈଶିଷ୍ଟ୍ୟ ବହୁତ ପସନ୍ଦ ଆସିବ। ବ୍ୟବହାରକାରୀଙ୍କ ସୁରକ୍ଷା ପାଇଁ କ୍ରୋମ୍ ବ୍ରାଉଜର ଏକ ନୂତନ ଫିଚର ଆଣିବାକୁ ଘୋଷଣା କରିଛି। ଏହି ଫିଚର ବ୍ୟବହାରକାରୀଙ୍କୁ ଠକେଇରୁ ରକ୍ଷା କରିବ। ଏହି ଫିଚର ସାହାଯ୍ୟରେ ଯଦି ଆପଣ କୌଣସି ଭୁଲ ୱେବସାଇଟ୍ ପରିଦର୍ଶନ କରନ୍ତି କିମ୍ବା ଠକେଇର ସମ୍ଭାବନା ଥାଏ, ତେବେ ଆପଣ ପୂର୍ବରୁ ଏକ ଆଲର୍ଟ ପାଇପାରିବେ। ଏହି ନୂତନ ଫିଚର ଏଆଇ ସୁରକ୍ଷା ଗାର୍ଡ ପରି କାମ କରିବ। ଏହାକୁ କ୍ରୋମ୍ ବ୍ରାଉଜରର ସଂସ୍କରଣ 137ରେ ଯୋଡ଼ାଯାଇଛି। ଆଗାମୀ ଦିନରେ ଏହାକୁ ବିଟା ସଂସ୍କରଣରେ ଲଞ୍ଚ କରାଯାଇପାରିବ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଖରା, 15 ଯାଏଁ ନାହିଁ ନିସ୍ତାର। ଖରାରେ ସିଝୁଛି ସାରା ଓଡ଼ିଶା। ଗତକାଲି ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ହୋଇଛି। ସମ୍ବଲପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତା ପଛକୁ ରହିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 15 ତାରିଖ ଯାଏଁ ପ୍ରବଳ ଖରାରୁ ତ୍ରାହି ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ କାଳବୈଶାଖୀ ପ୍ରଭାବରୁ ତାପମାତ୍ରା କମ୍ ରହିଥିବା କୁହାଯାଉଛି। ଆହୁରି 5 ଦିନ ତାପମାତ୍ରା ଏଭଳି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ନେଇ ମନ୍ତବ୍ୟ ଏବଂ ଭୂମିକା ପାଇଁ ରାମକୃଷ୍ଣ ନିଲମ୍ବିତ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଜଡ଼ିତ ହୋଇ ପଡ଼ିଥିବା ବରିଷ୍ଠ ଦୈତାପତି ସେବାୟତ।
ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ବଳକା ଦାରୁରେ ଦୀଘା ମନ୍ଦିର ଜଗନ୍ନାଥ ବିଗ୍ରହ ନିର୍ମାଣ ନେଇ ଦ୍ୱନ୍ଦ୍ୱାତ୍ମକ ଏବଂ ବିବାଦୀୟ ବୟାନ ଦେଇଥିବା ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୈଫିୟତ ମଗାଯାଇଥିଲା। ତେବେ ଗତକାଲି ତାଙ୍କୁ 30 ଦିନ ପାଇଁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସେ 30 ଦିନ ଯାଏଁ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ କିମ୍ବା କୌଣସି ସେବାରେ ନିୟୋଜିତ ହେବେ ନାହିଁ। ଶ୍ରୀମନ୍ଦିର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ୟୁନିଟ୍ 2 କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ କର୍ମଚାରୀମାନଙ୍କର ମୁଖ୍ୟ ଦାବି ସମସ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ପୁରୁଣା ପେନ୍ସନ ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିରେ ଦରମା ପ୍ରଦାନ, ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ କର୍ମଚାରୀମାନଙ୍କର ଦାବି ନେଇ ରାଜ୍ୟ ସଂଘର ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟ ନେତୃବୃନ୍ଦ ଏନେଇ ସରକାରଙ୍କୁ ସ୍ମାରକ ପତ୍ର ପ୍ରଦାନ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ଆତଙ୍କବାଦୀଙ୍କ ସହ ପାକିସ୍ତାନର ଲିଙ୍କ ନେଇ ପ୍ରମାଣ ସହ ଟିମ୍ ପଠାଇବ ଭାରତ। ଆସନ୍ତା ସପ୍ତାହରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ବସିବ। ଜାତିସଂଘ ସୁରକ୍ଷା ପରିଷଦକୁ ଭାରତ ଟିମ୍ ପଠାଇବ। ଆତଙ୍କବାଦୀଙ୍କ ସହ ପାକିସ୍ତାନର ଲିଙ୍କ ନେଇ ପ୍ରମାଣ ସହ ଟିମ୍ ପଠାଇବ ବୋଲି ସୂଚନା ମିଳିଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନର ସମ୍ପୃକ୍ତିର ନୂତନ ପ୍ରମାଣ ଉପସ୍ଥାପନ କରିବା ପାଇଁ ଭାରତ ଖୁବ୍ ଶୀଘ୍ର ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିକୁ ଏକ ଦଳ ପଠାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଚେତନ ହୋଇ ପରମ୍ପରା ଭାଙ୍ଗିଲେ ଆଦିବାସୀ, ମଦ ଛାଡ଼ି ଥଣ୍ଡା ପାନୀୟ ବ୍ୟବହାର ଉପରେ ଗୁରୁତ୍ୱ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ଭାବେ ପରିଚିତ। ଏଠାରେ ପ୍ରାୟ 90% ଆଦିବାସୀ ଲୋକ ବସତି ସ୍ଥାପନ କରୁଛନ୍ତି। ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ପରମ୍ପରା ଅନୁଯାୟୀ ଯାତ୍ରା, ପର୍ବପର୍ବାଣୀ ସହ ଶୁଭ ଓ ଅଶୁଭ କାର୍ଯ୍ୟରେ ମଦର ନିହାତି ଆବଶ୍ୟକ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ଯୋଗୁଁ ମଦ ଉପରେ ଗୁରୁତ୍ୱ ନ ଦେଇ ଥଣ୍ଡା ପାନୀୟ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ କିଛି ମାତ୍ରାରେ ମଦର ବ୍ୟବହାର କମିଥିବାର ଦେଖିବାକୁ ମିଳିଛି। ସଚେତନତା ପରେ ବର୍ତ୍ତମାନ ଧୀରେ ଧୀରେ ମଦ ବ୍ୟବହାର କମିଥିବା ବେଳେ ପ୍ରାୟ କାର୍ଯ୍ୟକ୍ରମରେ ଥଣ୍ଡା ପାନୀୟ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଅଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ବରଗଡ଼ ଜିଲ୍ଲାରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଉତ୍ତରପ୍ରଦେଶର ବବି ଖାନ ଏବଂ ସମ୍ବଲପୁର ଧାମା ଥାନା ଲରାସରା ଗାଁର ସୁଜିତ ସାହୁ ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। 120 କେଜି ଗଞ୍ଜେଇ, ଗୋଟିଏ କାର, ଦୁଇଟି ମୋବାଇଲ, ନଗଦ 42,000 ଟଙ୍କା ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଅତାବିରା ପୋଲିସ। ଏନେଇ ଅତାବିରା ପୋଲିସ ଅଧିକ ତଦନ୍ତ ଜାରି ରଖି ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଯଦି ରୁଷ ଯୁଦ୍ଧ ବନ୍ଦ କରିବାକୁ ଚାହେଁ ତେବେ ଆଜି ଯୁଦ୍ଧବିରତି, କହିଲେ ଜେଲେନସ୍କି। ଜେଲେନସ୍କି ରୁଷର ଯୁଦ୍ଧ ସମାପ୍ତି ଆଲୋଚନାକୁ ସକାରାତ୍ମକ ଭାବ ଦେଖିବାକୁ ଚାହାନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନସ୍କି ରବିବାର କହିଛନ୍ତି ଯେ ଏହା ଏକ ସକାରାତ୍ମକ ସଂକେତ ଯେ ରୁଷ ଯୁଦ୍ଧ ସମାପ୍ତ କରିବା ବିଷୟରେ ବିଚାର କରିବା ଆରମ୍ଭ କରିଛି। କିନ୍ତୁ ଏଥିପାଇଁ ପ୍ରଥମ ପଦକ୍ଷେପ ହେଉଛି ଆଜି ଯୁଦ୍ଧବିରତି ଆରମ୍ଭ କରିବ। ଯେକୌଣସି ଯୁଦ୍ଧକୁ ପ୍ରକୃତରେ ସମାପ୍ତ କରିବାର ପ୍ରଥମ ପଦକ୍ଷେପ ହେଉଛି ଯୁଦ୍ଧବିରତି। ଏହା ଜେଲେନସ୍କି ଏକ୍ସରେ କହିଥିଲେ। ଗୋଟିଏ ଦିନ ପାଇଁ ମଧ୍ୟ ହତ୍ୟା ଜାରି ରଖିବାର କୌଣସି ଅର୍ଥ ନାହିଁ। ଆମେ ଆଶା କରୁଛୁ ଯେ ରୁଷ ଆଜି ଏକ ପୂର୍ଣ୍ଣ ଏବଂ ସ୍ଥାୟୀ ଯୁଦ୍ଧବିରତି ନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 16 ତାରିଖରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ ପୁଣି ଆରମ୍ଭ ହୋଇପାରେ, ଏମିତି କିଛି ସୂଚନା ମିଳୁଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆସନ୍ତା 16 ତାରିଖରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। ଯଦି ଆଇପିଏଲ୍ ଆରମ୍ଭ ହୁଏ, ତେବେ ପ୍ରତିଦିନ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଯୋଜନା କରାଯାଉଛି। ନିଜ ନିଜ ଖେଳାଳିଙ୍କୁ ଡାକିବାକୁ ବିସିସିଆଇ ଫ୍ରାଞ୍ଚାଇଜ୍ ମାନଙ୍କୁ କହିସାରିଛି। ଆଇପିଏଲ୍ର ଆହୁରି 17ଟି ମ୍ୟାଚ୍ ବାକି ଅଛି। ଗତକାଲି ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ହେବା ପରେ ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଏମିତି ସ୍ଥିତିରେ ପୁଣି ଥରେ ଆଇପିଏଲ୍ ବଳକା ମ୍ୟାଚ୍ କରିବାକୁ ବିସିସିଆଇ ଅଣ୍ଟା ଭିଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।